ଭଡ଼ା ଘରେ ଗଢ଼ା ହେଉଛି ପିଲାଙ୍କ ଭବିଷ୍ୟତ। ଶିଶୁମାନଙ୍କ ପଢ଼ିବା ପାଇଁ ନାହିଁ ନିଜସ୍ୱ ଅଙ୍ଗନବାଡି କେନ୍ଦ୍ର। ସ୍କୁଲ ବାରଣ୍ଡା ଓ ଭଡ଼ା ଘରେ ପାଠ ପଢୁଛନ୍ତି ହଜାର ହଜାର ପିଲା। ଏ ହେଉଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅଞ୍ଚଳରେ ଥିବା ବିଭିନ୍ନ ଅଙ୍ଗନବାଡି କେନ୍ଦ୍ରର ଅବସ୍ଥା। ଅଙ୍ଗନବାଡି କେନ୍ଦ୍ର ପାଇଁ ଅନେକ ସ୍ଥାନରେ ଜାଗା ଅଭାବ ଯୋଗୁଁ ନିଜସ୍ୱ ଅଙ୍ଗନବାଡି କେନ୍ଦ୍ର ନିର୍ମାଣ ହୋଇପାରିନାହିଁ। ବାଧ୍ୟ ହୋଇ ଉକ୍ତ ଅଙ୍ଗନବାଡି କେନ୍ଦ୍ରଗୁଡ଼ିକ ଭଡ଼ା ଘରେ କିମ୍ବା ଲୋକଙ୍କ ଘର ବାରଣ୍ଡାରେ ଚାଲିଛି। ଏହାଛଡ଼ା ଅନେକ ସ୍ଥାନରେ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଅଙ୍ଗନବାଡି କେନ୍ଦ୍ରଗୁଡ଼ିକ ଅଧାପନ୍ତରିଆ ନିର୍ମାଣ ହୋଇ ପଡ଼ି ରହିଛି। ସେପଟେ ଠିକାଦାର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ନକରି ଟଙ୍କା ହଡପ କରିନେଇଥିବା ଅଭିଯୋଗ ହୋଇଛି।
RTI ମାଗିଥିଲି ମୁଁ 2-3 ମାସ ପୂର୍ବରୁ ଏବଂ ଯାହା ତଥ୍ୟ ମୋତେ ହସ୍ତଗତ ହେଲା, ଆମ ବିଞ୍ଝାରପୁର ଟୋଟାଲ୍ 295ଟି କେନ୍ଦ୍ର ଅଛି, ଅଙ୍ଗନବାଡ଼ି କେନ୍ଦ୍ର ଅଛି। ତନ୍ମଧ୍ୟରୁ 168 ନିଜସ୍ୱ ଗୃହରେ ଚାଲୁଛି ଆଉ 127ଟି ଆମର କମ୍ୟୁନିଟି ସେଣ୍ଟର କିମ୍ବା ଭଡ଼ା ଘର କିମ୍ବା ସେଥିମଧ୍ୟରୁ 37ରୁ 40ଟା ଘର ଅଛି ଯେଉଁଟା ନିର୍ମାଣାଧୀନ ଅବସ୍ଥାରେ ଅଛି। ସରକାର ଯେତେବେଳେ ଏତେ ଘଟଣା ସବୁ ଛୁଆ ଛୋଟ ଛୋଟ ପିଲାମାନଙ୍କ ପାଇଁ ବ୍ୟବସ୍ଥା କରୁଛନ୍ତି, ତାହେଲେ ଆମ ବ୍ଲକ ସ୍ତରରେ ସବୁ ଏତେ କାହିଁକି ଅବହେଳା ହେଇକି ରହିଛି?
ମୁଁ 2010 ମସିହା ଠାରୁ ଅଙ୍ଗନବାଡ଼ିରେ ଚାକିରି ପାଇଲିଣି, ଆଉ ତ ଏପର୍ଯ୍ୟନ୍ତ ଆମକୁ ଘର ମିଳିନି। ଆଉ ଆମେ ଏଇ ଠାକୁର ଘରେ ଅଙ୍ଗନବାଡ଼ି ସେଣ୍ଟର କରୁଛୁ। ପିଲାମାନଙ୍କୁ ସେଠି ଖେଳ କରିବା ପାଇଁ ଅସୁବିଧା ହେଉଛି ବୋଲି ଆମେ ଏଠି ବାହାରେ କରୁଛୁ। ସରକାରଙ୍କୁ ଅନୁରୋଧ କରିବି କି ଗୋଟେ ଅଙ୍ଗନବାଡ଼ି ଘର ଦେଇଥିଲେ ଆମର ବି ସୁବିଧା ହେବ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ।
ପୂର୍ବରୁ ରାଜ୍ୟ ସରକାରଙ୍କ ସମୟରେ ଶିଶୁମାନଙ୍କ ବୌଦ୍ଧିକ ଓ ଶାରୀରିକ ବିକାଶ ପାଇଁ ଏହି ଯୋଜନା କରାଯାଇଥିଲା। ଗୃହ ନିର୍ମାଣ ପାଇଁ ପୂର୍ବ ସରକାରଙ୍କ ଅନୁଦାନ ଅର୍ଥ ଖର୍ଚ୍ଚ ହୋଇନପାରି ଆଜି ପର୍ଯ୍ୟନ୍ତ ସମ୍ପୃକ୍ତ ବିଭାଗରେ ପଡ଼ି ରହିଛି। ସରକାରୀ ତଥ୍ୟ ଅନୁଯାୟୀ ବିଞ୍ଝାରପୁର ବ୍ଲକରେ ମୋଟ 295ଟି ଅଙ୍ଗନବାଡି କେନ୍ଦ୍ର ରହିଛି। ସୂଚନା ଅଧିକାର ତଥ୍ୟ ଅନୁଯାୟୀ 127ଟି କେନ୍ଦ୍ରର ନିଜସ୍ୱ ଗୃହ ନାହିଁ। ସେଥିମଧ୍ୟରୁ ଗାଁ ସ୍କୁଲ କୋଠରୀରେ 76ଟି କେନ୍ଦ୍ର, ଭଡ଼ା ଘରେ 24ଟି କେନ୍ଦ୍ର ଓ କମ୍ୟୁନିଟି ସେଣ୍ଟରରେ 27ଟି କେନ୍ଦ୍ର ଚାଲୁଛି। ବର୍ତ୍ତମାନ ସୁଦ୍ଧା 39ଟି କେନ୍ଦ୍ରର ଗୃହ ନିର୍ମାଣାଧୀନ ଅବସ୍ଥାରେ ପଡ଼ି ରହିଛି। ନିୟମ ଅନୁଯାୟୀ ଉପଯୁକ୍ତ ଜାଗା ନିରୂପଣର ଦାୟିତ୍ୱ ସ୍ଥାନୀୟ ପ୍ରଶାସନର ହାତରେ ଥିବାବେଳେ ସ୍ଥାନୀୟ ପ୍ରଶାସନର ଅବହେଳା ଯୋଗୁଁ ବର୍ତ୍ତମାନ ପର୍ଯ୍ୟନ୍ତ ଜାଗା ନିରୂପଣ ହୋଇପାରୁନଥିବା ଅଭିଯୋଗ ହୋଇଛି।
ଅଙ୍ଗନବାଡ଼ିର ସମସ୍ୟା ହେଉଛି, 2001ରେ ଘର ଆସିଥିଲା। ଆସିଲା ଭିତରେ ଆମକୁ ଏଠି 60,000 1,25,000 ଟଙ୍କା ଦେଇଥିଲେ। କଣ୍ଟ୍ରାକ୍ଟର କଲା ପରେ ଟପ୍ ଲେବୁଲ୍ ପର୍ଯ୍ୟନ୍ତ ଆମର ଯାଇଥିଲା। ଛାତ ପାଇଁ 25,000 ଟଙ୍କା ଦିଆହେଲା, ଛାତ ପଡ଼ିନାହିଁ। ଏବେ ଆସିଲା ଲକ୍ଷେ କେତେ ହଜାର ନା 2 ଲକ୍ଷ ଟଙ୍କା ଆସିଲା ରିପେୟାରିଂ ହେଡ଼୍ରେ। ସରକାର ତ ଜଣା ହେଉଛି, ସେମାନେ କହୁଛନ୍ତି ନା ରେକର୍ଡ଼ ୱାଇଜ୍ ତୁମର ଅଛି, ଛାତ ଅଛି, ଘର ଅଛି, ଆଉ ତେଣୁ ଆମେ ଆଉ କ'ଣ।
ଆମ ବ୍ଲକରେ ବର୍ତ୍ତମାନ ସୁଦ୍ଧା 295ଟି ଅଙ୍ଗନବାଡ଼ି କେନ୍ଦ୍ର ଖୋଲିଛି। ତା ପାଇଁ ସରକାରଙ୍କ ତରଫରୁ 220ଟି ଗୃହ ପାଇଁ ନିର୍ମାଣ ପାଇଁ ଅନୁଦାନ ମିଳିଛି। ତନ୍ମଧ୍ୟରୁ ଆମେ 170ଟି ଘର ସାରି ଦେଇଛୁ, 38ଟା ଘର ଅଣ୍ଡର କନଷ୍ଟ୍ରକ୍ସନ୍ ଆଉ 12ଟା ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ପାଇଁ ବାକି ଅଛି। ତାଙ୍କର ତ ଲେଡି ସୁପରଭାଇଜର ସୁପରଭାଇଜିଂ କରୁଛନ୍ତି, କ'ଣ ସୁବିଧା ଅସୁବିଧା ଥିବ ମୁଁ ଜାଣିନି। ଏଇଟା ଏ ବିଷୟରେ ଆପଣଠୁ ଜାଣୁଛି। ଆ ଭିତରେ ମୁଁ ଚେକିଂ କରି ଦେଖିବି କ'ଣ ଅସୁବିଧା ଅଛି, ସେଟା ତାର ସୁବିଧା ପାଇଁ CDPOଙ୍କୁ ଜଣେଇବି।
ଅସମ୍ପୂର୍ଣ୍ଣ ଅଙ୍ଗନବାଡି କେନ୍ଦ୍ରଗୁଡ଼ିକୁ ସମ୍ପୂର୍ଣ୍ଣ କରିବା ସହ ବାକି ଥିବା ଗୃହଗୁଡ଼ିକ ପାଇଁ ଉପଯୁକ୍ତ ଜାଗା ନିରୂପଣ କରି ଗୃହ ନିର୍ମାଣ କରିବାକୁ ଜନପ୍ରତିନିଧିମାନଙ୍କ ସହ ସ୍ଥାନୀୟ ଜନସାଧାରଣମାନେ ମଧ୍ୟ ସରକାରଙ୍କ ନିକଟରେ ଦାବି ରଖିଛନ୍ତି। ବିଞ୍ଝାରପୁରରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।